କୁଟ୍ରାପାଲି ବାଗଯୋଳି ଗ୍ରାମରେ ତିନି ଠାକୁର ଜନ୍ମଗ୍ରହଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଏହି ଗ୍ରାମ ଅବସ୍ଥିତ। ଏହି ଗ୍ରାମଟି ଆମ୍ବଡାଳ ଦେଇ ବିଶ୍ୱନାଥପୁର। ଏହା ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଅବସ୍ଥିତ। ବାବା ଜଗନ୍ନାଥ, ସୁଭଦ୍ରା, ବଳରାମ, ଲକ୍ଷ୍ମୀ, ହନୁମାନ ଆବିର୍ଭାବ ହୋଇଛନ୍ତି।
କାଇଁ ନା ତମ?
ମୋର୍ ନାଁ ଚକ୍ରାବତୀ।
ହେଲେ ମହିମା କାଣ ଦେଖ?
ମହିମା ଯେତେବେଳେ ପ୍ରଥମେ ଫାଷ୍ଟ ଯେତେବେଳେ ଜଗତ ଜନନୀ ଚଢ଼ିଲେ କ୍ଷୀରେ, ସେତେବେଲୁ ମୁଇଁ ଆସିକରି ଏଠି ଶରଣ ପଶିଲି। ଏବେ ମୋର ପୁତ୍ର ହର ଆର୍ ଗୋଟେ ପୁତ୍ର ରଘୁ, ସେମାନଙ୍କୁ ଗ୍ରାମର ଲୋକ ବେଶୀ ଅପମାନ ଦେଲେ। ତୁ ପାଗଣ ନାଶନ ଦେବୀ ଦେବତାକେ କରି କରି ବହୁତ କରି କରି ଗ୍ରାମ ଦେବୀରୁ କାଢ଼ିଦେଲେ, ଗ୍ରାମ ମନ୍ଦିରରୁ, ଗ୍ରାମ ଦେବୀ ଠାରୁ ଭୈରବ ମନ୍ଦିରରୁ, ତେଣୁ ତ୍ରିନାଥ ମନ୍ଦିରରୁ କାଢ଼ିଦେଲେ, କାର୍ତ୍ତିକ ପୂର୍ଣ୍ଣିମା ମନ୍ଦିରରୁ କାଢ଼ି।
ଏଠି ଶରଣ ପଶିଲା, ଭଲ ଲାଗିଲା।
ଆଜି ତ ଅଚନ୍ତା ଭଲରେ।
ହଉ, ଆପଣଙ୍କ ନାଁଟା କଣ ମା?
ବୃନ୍ଦା।
ଏଠି ବାବାଙ୍କର କଣ ମହିମା ଆପଣଙ୍କର ଅଛି?
ମହିମା ବାବା ମାନଙ୍କ ବୋଇଲେ ଏଇଟା ଅଯୋଧ୍ୟା ଠାନୁ ଆସିକରି ସୈତ ପାଲୁଛେ। ସୈତ ପାଲବା ଯୋଗୁରୁ ମୁଇଁ ଚାରିଦିଗ ଭୁଲଲି, ମୋ ବେମାରଟା ନାଇଁ କଟଲା। ନାଇଁ କଟଲା କେ ବାପା ମୋ ଝିଅ ଗୋଟେ ଯାଇଥିଲା, ମତେ ଧରିକରି ଆଣିଲା। ଆଣିକରି ଇତି ମୁଇଁ ତା ବାପା ଠାନେ ଜୀବନ ବିକିଦେଲି। ସେମିତି ମୁଇଁ ଭଲ ରହି କରି ମୁଇଁ ଚାରି ପା ପକେଇଲି। ମୋର ଚାରି ଶକ୍ତି ମୋର ଦଶି ଯାଇଥିଲା।
କେତେ ଦିନ?
ଭଲ 2 ବଛର, 2 ବଛର ହେଇଥିଲା।
କେତେ ଦିନ ଭିତରେ ଭଲ ହେଲେ?
ମୁଇଁ ଆସି ଏତିକେ ମାସେ କି ଦେଢ଼ ମାସ ଖଣ୍ଡେ ଲାଗିଥିବ ବାପା।